କିଟ୍ ଓ କିସ୍ରେ 76ତମ ସ୍ୱାଧୀନତା ଦିବସ ପାଳିତ। କାର୍ଯ୍ୟକ୍ରମରେ ଏଫ୍ଆଇଭିବିର ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। କିଟ୍ ଓ କିସ୍ ସମ୍ପାଦକ ଆର୍ ଏନ୍ ଦାସ, ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା, କୁଳସଚିବ ଡକ୍ଟର ପିକେ ରାଉତରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ପତାକା ଉତ୍ତୋଳନ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଓ କର୍ମଚାରୀ ଜାତୀୟ ପତାକା ଉଡ଼ାଇ ଦେଶାତ୍ମବୋଧକ ପରିବେଶ ସୃଷ୍ଟି କରିଥିଲେ। ଏହି ଅବସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ସ୍ୱାଧୀନତା ଦିବସର ବାର୍ତ୍ତା ପ୍ରେରଣ କରିଥିଲେ। ବିଶିଷ୍ଟ ଚିକିତ୍ସାବିତ୍ ଡକ୍ଟର ଭିଏସ୍ ମଦନଙ୍କ ଉଦାହରଣ ଦେଇ ଭବିଷ୍ୟତ ପିଢ଼ିଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶ୍ରୀ ସାମନ୍ତ ପରାମର୍ଶ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆଜି ଦିନ ତମାମ କିଟ୍ ଓ କିସ୍ରେ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି।
କିଟ୍ ୟୁନିଭର୍ସିଟି ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କିଟ୍ର ସମସ୍ତ ପରିବାର ବୃନ୍ଦ ସେଠି ଉପସ୍ଥିତ ଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଆପଣମାନେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ଶିକ୍ଷା ସନ୍ଦର୍ଭ ବା ଏଣ୍ଟରପ୍ରିନରସିପ୍, ଇନୋଭେସନ୍ସ, ସେଇ ସବୁ ଜିନିଷରେ କିଟ୍ ୟୁନିଭର୍ସିଟି ଗୋଟେ ମାଇଲଷ୍ଟୋନ୍ ସ୍ଥାପନ କରିଛି।
ଆମେ 76ତମ ସ୍ୱାଧୀନତା ଦିବସ ପାଳନ କଲୁ। ଆଉ ଏଠି ଆମମାନଙ୍କର ବିଦେଶରୁ ଆସିକରି ଆମମାନଙ୍କର ଭଲିବଲ ଫେଡେରେସନର ଯିଏ ଆମର ସେ ପ୍ରେସିଡେଣ୍ଟ ଅଛନ୍ତି, ସେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆମମାନଙ୍କର ମାନ୍ୟବର ସାଂସଦ, ପୁଣି କିଷ୍ଟ ର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ଦିନରେ ଆକ୍ଚୁଆଲି ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସ୍ୱାଧୀନ ଭାରତର ସଚେତନ ନାଗରିକ ହିସାବରେ ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ସେମାନେ ପାଳନ କରିବାକୁ ତାଙ୍କୁ ଆହ୍ୱାନ ଦିଆହେଇଥିଲା।